ଛି ରେ ମା, କାଁ କରବ ଲୋ ଏତେ ଏତେ?
ମାଛ ଲୋ ମାଛ।
ଧନ, ମୋର୍ ମା।
କାଟିଦେବ, ବଙ୍କୁଲିଟା କଲା ଆକ୍ଚୁଆଲି ଭଲ ଖାନା ମିଲସି। ଦେଖୁନ୍। ଏଇଟା ହଉଛି ଆଳୁଦମ, ଦେଖିପାରୁଥିବେ, ମସ୍ତ ଆଳୁଦମ ବନେଇଛେ। ଆର୍ ଇଆଡ଼େ କାଣା ଅଛି ତାର ସାଙ୍ଗେ? ଓହୋ ହୋ ହୋ, ସାମ୍ବର ଚଟନି। ପୁରା ସ୍ପଞ୍ଜି ଅଛି, ପୁରା ତୁଳା ପରି ନରମ କରିଦେଇଛି ଆମର ରାନୁ। ପାନି ଗଡ଼େଇଦେମି ବର୍ଷା।
ମୁଁ ପାରେ 10 କେଜି, 15 କେଜି କରସି।
ଏନ୍ତା ମାଛ ବି ଅଛି, ଦୁଇଟା ମିକ୍ସ କରିଦେଇଛି। ରୋହି ମାଛ।
ଇଏ ବୁଆ।
ମାଛ କାଟିଛେ। ଖାଇ ସାରିଲାନ, ଆମେ ମାଛ ଦେଖଉଛୁ। ମାଛ ଇଆଡ଼େ ଏଇଟା ବନା ଚାଲିଛେ ତାଲି। ଆଉ ଏଇଟା ଯେନ୍ତା କି ପୁର ଦିଆ ପରଠା। ଆଉ କେନ୍ତା ଲାଗୁଛେ କହ?
ଷଷ୍ଠା।
ବଢ଼ିଆ ଲାଗଲା।
ଆଉ ଏଇଟା
ଦେଖି ଆସ, ଦେଖି ଆସ। ସେ ଭାଗ ଭାଗ କରିଦାନ, କାଁ କାଁ ଚନା ଯିବ।
ଏଇଟା କାଣା?
ବଟଲା।
ବଟଲା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆକ୍ଚୁଆଲି ଏଇଟା ମୁଇଁ ଗାଁର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୁଇଁ ଆସି ସାରିଲିନ ବଲାଙ୍ଗୀର। ଆଉ ସେନେ ଗାଁରେ ତ ନେଟ୍ ନି ପାଏ, ତ ଆପଣମାନେ ଜାଣିଛନ୍ ମୁଇଁ ସେନକେ ଗଲା କିନି ଭିଡ଼ିଓ ଅପଲୋଡ଼ କରି ନି ପାରେ। ତ ଏଇଟା ଗାଁରୁ ବଲାଙ୍ଗୀରକେ ଆଇଲି ଯେନ୍ତା କି ଏଇଟା ଆପଣମାନଙ୍କ ସାଙ୍ଗେ ଭାବିଲି କି ଯାହା ବି ହେଇଛେ ଟିକେ ଟିକେ ଗାଁରେ ମୁଇଁ ସେୟାର କରିନେସି ଭାବିଲି। ଆଉ ଏଇଟା ସେୟାର କରିନେଉଛେ। ଆଉ ଏଇଟା ଦେଖିପାରୁଥିବେ, ମୋର୍ ମା ପକେଇଛନ୍ ବଡ଼ି। ଆଉ ଏଇଟା କିନି 2 କେଜିରଟା ଘାଏକେ ବଡ଼ି ପକାଇଛନ୍, ଯେନ୍ଟାକି ଭଜା ବଡ଼ି ଆଉ ରାଶି ଆଉ ଜିରା ଧନିଆ କାଣା ଦେଇକିରି ଲଙ୍କା ଏନ୍ତା ଦେଇକିରି କିନି ଫେଣ୍ଟୁଥିଲି, ମାନେ ଫେନୁଥିଲି ଆଉ ସେଟା ବଡ଼ି ପକଉଥିଲି। ଆଉ ମତେ ଏଇ ଟାଇମ୍‌କେ କିନି ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ କିଛି ବି ନି କରି। ଆଉ ମୋର୍ ମା, ରାନୁ ଆଉ ବର୍ଷା ତିନି ଲୋକ ମିଶିକି ତିନି ମା ଝିଅ ବଡ଼ି ପକେଇଛନ୍। ତ ମତେ ଏଇ ଟାଇମ୍‌ରେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଆଉ ଆପଣମାନେ ଜାଣିଥିବେ, ସୋନପୁର ଯେନ୍ ଯାଇଥିଲୁ ଆମେ ବ୍ରତ ଘର, ମୋର୍ ଝିଅର ବ୍ରତ ଥିଲା, ତ ସେନୁ ହେଇକିରି ସେନେ ବେଶୀ ଟିକେ ଭଲ୍ ନାଇଁ ଲାଗଲା, ଏନ୍ତା ସେନେ ବି ବେଶୀ ଟାଇମ୍ ନାଇଁ ରହି ଆମେ ବେଲବୁଡ଼ା ତକ୍ ପଲେଇ ଆସିଥିଲୁ ନ ଘରକେ। ତାପରେ ଏଟା ଆର ଦିନ ଯାହା ଯାହା ହେଲା ଟିକେ ଟିକେ ଏଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖିପାରୁଥିବେ, ଏଟା ସକାଲୁ ସକାଲୁ ବଡ଼ି ପକା ଟିକେ ଦେଖେଇଦେଲି ଆପଣମାନଙ୍କ ସାଙ୍ଗେ। ଆଉ ମୁଇଁ ତ ବ୍ଲଗ୍ ବନେଇ ନି ପାରିଲିନ ବଡ଼ି ପକାଲା ବେଲକେ, ତ ବଡ଼ି ପକା ହେଇଥିଲା। ଆଉ ଏଇଟା ମୁଇଁ ଟିକେ ଉପରକେ ଗଲି, ଦେଖିଲି, ଆଉ ଭିଡ଼ିଓ ଟିକେ ଏଇଟା ବନେଇ ଆଣିଥିଲି। ଆଉ 2 କେଜିରଟା ଗୁଟେ ଥର ଭଜା ବଡ଼ି ପକେଇଛନ୍, ଆଉ ଗୁଟେ ଫାଲଟା ଏଇଟା ସାଇଡ଼୍‌ରେ ଦେଖିପାରୁଥିବେ, ଯେନ୍ ଶୁଖା ହେଇଛେ, ଏଇଟା କିନି ମାନେ କାଣା କହେସନ୍, ଶାଗା ସୁଗା ଲଗାବା ଲାଗି ଯେନ୍ କଖାରୁ ବଡ଼ି କହେସନ୍, ସେନ୍ତାଟା ପକେଇଛନ୍। ତ ଏଇଟା ବଡ଼ି ମୋର୍ ମା ଅଲରେଡ଼ି ପକେଇ ସାରିଲେନ, ତ ମୁଇଁ ବି ଇନୁ ଭାଗେ ନେମି। ଆଉ ଚାଲୁନ୍ ଦେଖମା ଆଗକେ ଆଗକେ କାଣା ହଉଛେ, କାଣା ଯାହା କିଛି ହଉଛେ। ଆଜି ଗୁଟେ ଦିନର ବ୍ଲଗ୍ ଏଇଟା, ମୁଇଁ ଗାଁର ଏଟା ଗୁଟେ ଦିନ ଯେନ୍ ରହିଛେଁ କିନି, ଯାହା ବି ହଉଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ସମସ୍ତେ ବି କହେସନ୍ କି ଗାଁର ବ୍ଲଗ୍ ବହୁତ ବଢ଼ିଆ ଲାଗ୍ସି ବୋଲିକିରି, ତାହେଲେ ବି ମତେ ବି ଇଚ୍ଛା ଲାଗ୍ସି ଗାଁର ବ୍ଲଗ୍ ସେୟାର କରବାର୍ ଲାଗି। ତ ଚାଲୁନ୍, ଆଜି ପୁରା ଗାଁ ଷ୍ଟାଇଲ୍‌ରେ ଗାଁର ବ୍ଲଗ୍, ମଜାଦାର ବ୍ଲଗ୍ ଆପଣମାନେ ଏନ୍ଜୟ କରୁନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କାଣା ନିହାତି ଗୋଟେ କମେଣ୍ଟ କରିକି ବି ଜଣାଉନ୍। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଛି ରେ ମା, କାଁ କରବ ଲୋ ଏତେ ଏତେ?
ମାଛ, ମାଛ ଲୋ ମାଛ। ମୁଁ ଏଇଟା ଯେନ୍ଟା ସେ ସାଧା ମାଛ।
ଏ ଭଗବାନ, ଗଲା ରେ ସବୁ।
ଦେଖୁଛ, ବଡ଼ ବଡ଼। ବଡ଼ ବଡ଼, ଗୁଟେ 4 କେଜି, 4 କେଜି।
ଏଇଟା ଆମର ବିୟୁଟି ନାନୀର ଫେଭରେଟ୍ ମାଛ।
ମୋର ବେଷ୍ଟ ମାଛ, ଫେଭରେଟ୍।
ମୋର୍ ମା।
କାଟି ଦେବ, ବଙ୍କୁଲିଟା କଲା ଆକ୍ଚୁଆଲି ଭଲ ଖାନା ମିଲସି। ଦେଖୁନ୍, ଏନେ କାଠି ନି ମିଲା, ବଙ୍କୁଲି ଟକଲି କରି ଗୁଟେ ଟେପେଇଛେ, ମୋର ଖାଦ୍ୟ ପଲେଇ ଆଇଲା ନା।
ମୋର୍ ବିୟୁଟି ନାନୀର ଫେଭରେଟ୍, ମାର ବି ଫେଭରେଟ୍, ମୋର୍ ବି ଫେଭରେଟ୍ ଥିଲା।
ଗ୍ରୀନ୍ ଚଟନି ଟିକେ ବାଟମି, ମାନେ ଖାଲି ଅଦା, କଞ୍ଚା ଲଙ୍କା, ଲେସୁନ ଆଉ ଧନିଆ ପତ୍ର।
ସେଥର କେନ୍ତା ପୁଡ଼ାଟା କରିଥିନା।
ଛାନି କରି ବୁତି ବୁତି ଆଜି ମାଛ।
ଏ ପାଗୋ, ମରେ ଦେଲା ରେ ବାଇ ଟୁକେ।
ଇଆଡ଼େ ଚାଲଲାନ ରନ୍ଧା କାମ ଧନ୍ଦା, କାଣା କାଣା ଦେଖିପାରୁଥିବେ। କାଣା କାଣା କରୁଛି ରେ? ଉଇଲ୍ କାଟୁଛି ଠିକ୍ ଠିକ୍ କରି ଆମର ମହାରାନୀ। ହାଇ। ଇଆଡ଼େ ଏଇଟା କାଣା ତ ବଢ଼ିଆ ବାସ୍ନା ଟିକେ ଘରେ ଆସିଲାନ, ଦେଖିପାରୁଥିବେ, ଏଇଟା ଆଳୁଦମ ବନେଇଛେ ପରେ। ଆଳୁଦମ ନା? ଦେଖା ଦେଖା। ଏଇଟା ହଉଛି ଆଳୁଦମ, ଦେଖିପାରୁଥିବେ, ମସ୍ତ ଆଳୁଦମ ବନେଇଛେ। ଆର୍ ଇଆଡ଼େ କାଣା ଅଛି ତାର ସାଙ୍ଗେ? ଓହୋ ହୋ ହୋ, ସାମ୍ବର ଚଟନି। ତ ଦେଖିପାରୁଥିବେ, ବଢ଼ିଆ ବାସ୍ନା ମଗମଗି ଆଉଛି ଲୋ। ଇଆଡ଼େ ବି ଇଆଡ଼େ ଚାଲିଛି ତାହେଲେ ଭଜା ରୁଜା, ଯେନ୍ଟା କି ପଖାଳ ଖାଇବେ ମୋର୍ ମା ମାନେ, ମାଛ ଭଜା। ଆଉ ମୋର୍ ମା ଯେତେ ଟିଫିନ୍ ବନଲେ ବି ଫ୍ରେଣ୍ଡ, ସେ ତାଙ୍କର ପଖାଳ ଟିକେ ନିହାତି ଦରକାର। ଏତେ ବେଲକେ ଟିକେ ପଖାଳ ଖାଇ ଦେଇଥାନ୍, ତାପରେ ତାଙ୍କର ଡ୍ୟୁଟି ପଲାବେ ଆଉ ସେଣ୍ଟରକେ ଯିବେ, ତ ସେଥିଲାଗି ସକାଳୁ ପଖାଳ ଟିକେ ଖାଇଦେସନ୍। ଆଉ ଇଆଡ଼େ ଆମେ ବାକି ସମସ୍ତେ ଏଇଟା ଇଟଲି ବନେଇଛେ, ଆଜି ଇଟଲି ଖାଇମୁ। ଇଆଡ଼େ ବସିଛି ତାହେଲେ ଗୁଟେ ଖନା। ଆଉ ଇଆଡ଼େ ଭାତଟା ଗରମା ଗରମ ଏଟା ଆଗ ଦେଇ ନଉଛେ, ଆଉ ବାପାକେ ଦେଇଦେ, ତାପରେ ଆମେ ଖାଇମା। ତ ପୁରା ସ୍ପଞ୍ଜି ଅଛି, ପୁରା ତୁଳା ପରି ନରମ କରିଦେଇଛି ଆମର ରାନୁ। ତାର ଉପରେ ଦେଇ ଦଉଛି ଆଳୁଦମ, ଦେଖିପାରୁଥିବେ।
ହେଲାନ, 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 ନେଇଦିଅ ପୁରା ତାହାକୁ, ହେଲାନ। ହଁ, ଦେଇଦେଲୁ ସେମାନଙ୍କୁ ଆଗ ମାଜି ଖାଇବେ ଜଣ ବେଲେ। ବଢ଼ିଆ ସମ୍ବର ଚଟନି ମିଶେଇଛି, ଦେଖିପାରୁଥିବେ। ନେଇଦେ ବାପାକେ। ସେ ପଖାଳ ଖାଇବୁ କି ଇଟଲି ଆଲୁଦମ?
ଇଟଲି ଆଲୁଦମ।
ଇଟଲି ଆଲୁଦମ। ପଖାଳ ନାଇଁ, ପଖାଳ ଲାଗି ଇଆଡ଼େ ପାଗରେ।
ପଖାଳ।
ପଖାଳ। ଇଆଡ଼େ ଆଳୁଦମ। ଯେନ୍ଟା ଗୁଟେ କେନ୍ଟା ବୋଲଛୁ କହ।
ହେନ୍ତା କେନ ଅଛି କେଁ?
ହଁ, ହେନ୍ତା ଅଛି ଭାଇ। ପଖାଳ।
ମାଛ ଭାତ, ହଁ,
ମାଛ ଭାତ ଲାଲ କରିକି ରାନୁ ପୁରା ଛାନି ଦେଲାନ, ଦେଖିପାରୁଥିବେ। ଇଆଡ଼େ ଯେନ୍ତା ହେଇଛି ଆଳୁଦମ ଆଉ ସାମ୍ବର ଚଟନି, ତା ସାଙ୍ଗେ ପିଆଜ ଟିକେ ପଡ଼ିଯାଇଛି, ତାପରେ ମିକ୍ସଚର ଟିକେ ପଡ଼ିଯିବା। ଏଇଟା ଯିବା ବାପା ନେଇକି ଆଗ, ତାପରେ ଆମେ ବାଢ଼ୁଛୁ, ଖାଉଛୁ। ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ କାଣା କାଣା ଚାଲିଛି କାଣା, ଏଇଟା ହଉଛି ଆମର ଗାଁର ପରିବେଶ, ଗାଁର ମାହୋଲ, ଗାଁର କିଚେନ୍। ଆମର କିଚେନ୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଯେନ୍ତା ଏଇଟା ଭାତ ଅଲଗା ରଖା ହେଇଛେ, ପଖାଳ ଭାତ ଅଛି ସବୁ। ଆଜିର ଭାତ ନି ରାନ୍ଧବାର୍ ଖାଲି। ଇଆଡ଼େ ରନ୍ଧା ହେଇଛେ ମାଛ ଭଜା। ଏଇଟା ନେଇ ଦେ, ଏଇଟା ହେଲାନ, ହେଟା ହେଇଯାଉ। ଓ ଏ ତ ନେଇ ଦେଲାନ। ଇଟଲି, ଇଟଲି, ଏ ନେଇ ଦଉଛି, ଦେଲାନ। ନାଇଁ, ନାଇଁ, ଇଟଲି ଖାଇମା ଆମେ, ମୁଇଁ ନାଇଁ ଖାଏ ବାସି ଭାତ। ବାସି ଭାତ ମୁଇଁ କେବେ ଖାଇସି ଯେ, ମୋର୍ ଲାଗି ତ ବନେଇଛେ ଇଟଲି। ବସ, ତମର୍ ଲାଗି ଆନି ଦଉଛି। ଇଆଡ଼େ ମା ମାନେ ଏଟା ପଖାଳ ଖାଉଛନ୍। ଏ ବାବାକେ ବି ଦେ ନ, ରାନୁ। ହଁ, ଦେ, ଆନି ଦେ।
ମମି, ତମେ ଖାଇବ?
ଦେଖିପାରୁଥିବେ, ଏଇଟା ହେଇଗଲା ଆମର ଇଟଲି ଆଳୁଦମ। ତଲେ ବସଲେ ବି ଚଲବା, ଏନକେ ଦେ, ମୁଇଁ ବି ତଲେ ଖାଇମି। ଆନି ଦେ, ହଁ। ଏନକେ ଆନି ଦେ। ପଟିରେ ଆନି ଦେ ବାପାକେ। ଆଉ ଆମର ମହାରାନୀ ଖାଉଛନ୍ ପଖାଳ। କେନ୍ତା ଲାଗୁଛେ ବର୍ଷା? କହନ। ସେ ଛୋଟ ପଟି କେନ ଏମିତି ତାଙ୍କ ବାପା ଏଟା ଧରି ଆନଲ। ହଁ, ଆନି ଦେଲେ ନ, ତଲେ ପକେଇଦେଲେ ନ ବେଟା।
ଭଲ ଲାଗୁଛି।
କେନ୍ତା ହେଇଛେ? ଭଲ ଲାଗୁଛେ? ହଁ, ଦେ ବାପାର ପାଖେ ଦେଇଥା। ହଁ। ପୁରା ତୁଲା ପରି ନରମ ହେଇଛେ ନି କାଁ ବାପା? ପୁରା ସ୍ପଞ୍ଜି। ତ ଏଇଟା ଆସିଗଲା ମୋରଟା। ପାନି, ମୁଇଁ ପାନି ଗଡ଼େଇଦେମି।
ପିତ ନି କାଢ଼ି ପାରବାର୍ ବର୍ଷା ଆନି ବି, ଏଠାନୁ ଇ ମୁଡ୍ ଠାନୁ କାଟିଲେ ଯେ ପିତ ବାହାରିବା। ନାହେଲେ ପିତା କରିବ।
ବାହାର କାମକୁ ପାନି ଗଡ଼େଇଦେମି ବର୍ଷା।
ମୁଁ ପାରେ 10 କେଜି, 15 କେଜି କରସି।
ଏନ୍ତା ମାଛ ବି ଅଛି, ଦୁଇଟା ମିକ୍ସ ଅଛି, ରୋହି ମାଛ।
ଓ।
ହଉ, ଧୁଇ ନେଇ ସାରସୁଁ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଗକେ କାଣା କରମୁ, ଏଟାକେ ଛାନମୁ କି ରାନ୍ଧମୁ କି ଭାଜମୁ ଯେ।
ଇଏ ପୁଆ।
ମାଛ କାଟିଛେ। ଖାଇ ସାରିଲାନ, ଆମେ ମାଛ ଦେଖଉଛୁ। ମାଛ ଥିବାଟା ଦେଖେଇଥିଲି ଖାଲି, ମାଛ ଛାନିକି ରଖା ହେବାଟା ନାଇଁ ଦେଖାଇଛି। ଖରାପ ହେଇଯିବ ନା, ତ ରଖା ହେଇଛି। ବାବା, ଧର।
17, 26।
ମାର୍ଚ୍ଚର।
କେନ୍ ବାବା?
ମାର୍ଚ୍ଚ ମାସେ। ମାର୍ଚ୍ଚ ମାସେ ତ?
ର, ର, ର।
ତ ଏଇଟା ଦେଖିପାରୁଥିବେ, ଆଉ ମାଛ ଆଜି କେତେଟେ ରଖା ହେଇଥିଲା ଏଟା। ଆଉ ଅଧା ମାଛକେ କିନି ଏଟା ପୁରା କଡ଼କଡ଼ା କରି ଛାନିକି ରଖା ହେଇଥିଲା। ଆଉ ଏନ୍ତା କରି ରଖିଲେ କିନି ଝାଲ ଦିଏନି ଆର୍ ମାଛ ଖରାପ ହୁଏନି। ତ ସେଥିର୍ ଲାଗି ଗୋଟେ କଂସାରେ ରଖିଦେଇକି ଜରିରେ ଭରି ଦେସୁଁ ଆଉ ଓହ୍ଲେଇ ଦେସୁଁ, ମାନେ ବିଲେଇ ବୁଲା ବି ନି ଖାଇବେ ବୋଲିକିରି। ଆଉ ଗାଁ ମାନକେ ତ ଜାନିଛନ୍, ଶିକା ବି ବନାସନ୍, ଶିକାରେ ବି ରଖସନ୍। ବାକି ଆମର୍ ଶିକା କିନି ଅଛି, ଶିକାରେ ଖାଲି କ୍ଷୀର ଦହି ମହି ଉଲାସନ୍ ମୋର୍ ମା। ଆଉ ମାଛ ମୁଛା ହେଲା କିନି ଅଏସା ନି କରନ୍ ସେଟାକେ, ତ ଏନ୍ତା ଜରି ଗୁଟେରେ ରଖିଦେସୁଁ ଆଉ ଓହ୍ଲେଇ ଦେଇଥିସୁଁ, ତ ବଢ଼ିଆ ହେଇଥିସି। ଏନ୍ତା ରଖିଲେ ବି ଏଇଟା ଶିକା ଭଳିଆ ହେଇଥିସି। ତ ଏଇଟା ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ବନେଇ ଖାଇ ବସିଛନ୍। ଆଉ ଏଦିନ ବେଲାକେ ଏଇଟା କିନି ଅଧା ରନ୍ଧା ବି ହେଇଥିଲା, ମାଛ ବେସର କରା ହେଇଥିଲା, ବାକି ଛାନଲାଟା ଟିକେ ଖାମା ବୋଲି ତ ଏଇଟା ଛାନଲାଟା ବି ବାହାର କରିଛେଁ। ଆଉ ଦେଖିପାରୁଥିବେ, ଇଆଡ଼େ ଅଛି ଚିଲି କୋବି, ଡାଲି ଆଉ ଯେ ଆଲୁ ଚିପ୍ସ, ମାଛ ବେସର ବି ହେଇଥିଲା, ଯେନ୍ଟା ମୋର୍ ବାପା ମାଛ ବେସର ଖାଉଛନ୍, ମୋର୍ ହଜବେଣ୍ଡ ଆଉ ରାନୁ ତ ନି ଖାଇବାର୍। ଆଉ ଇଆଡ଼େ ଥୁଆ ହେଇଛେ ଭଜାଟା, ଯେ ଯେନ୍ତା ଖାଇବେ ବାହାର କରିଦେଲି ଘାଇକେ ଏଇଟା। ତ ଏନ୍ତା ଥିଲା ବେଲାର ଖାନା ବି, ସମସ୍ତେ ଖାଇଲୁ। ଆଉ ଏଦିନ ସ୍ପେଶାଲ ବଢ଼ିଆ ରାନ୍ଧିଥିଲା ଆମର୍ ସୁନିତା ସବୁ କିଛି। ସେମ୍ବି ତରକାରୀ ଫେଭରେଟ୍ ସମସ୍ତଙ୍କର, ଆଉ ସେ ରାନ୍ଧିଥିଲା ସେମ୍ବି ବେସର, ତ ସମସ୍ତେ ଭଲ୍ ଲାଗୁଛି ବୋଇଲେ, ବଢ଼ିଆ ଲାଗୁଥିଲା ବି ସବୁ ତିଅନ୍ସା। ଆଉ ପହେଲା କରି ଆମର୍ ସିନି ସବୁ ତିଅନ୍ସା ରାନ୍ଧିଥିଲା। ଆଉ ରାନୁକେ ବି ଟିକେ ଥଣ୍ଡା ହେଇଯାଇଥିଲା ଏଇଦିନ, ଆଉ ମତେ ବି ଟିକେ ଭଲ୍ ନି ଲାଗୁଥାଇ। ତ ଏଇଦିନ ପ୍ରାୟତଃ କାମ୍ କିନି ଆମର୍ ସୁନିତା କରିଥିଲା, ମାନେ ରନ୍ଧା ବଢ଼ା କାମଟା। ନିନି ଲାଗି ଆର୍ ବାବୁ ଲାଗି ତ ମୋର୍ ମା ଆଉ ବର୍ଷା ସେମାନେ ନି ରନ୍ଧା ବଢ଼ା କରିପାରୁଥାଇ, ତ ସେଥିର୍ ଲାଗି ସିନି ଯାଇଥିଲା ଗାଁକେ, ଫାର୍ଷ୍ଟ ଟାଇମ୍ ଗାଁକେ ଗଲା ବହୁତ ଦିନ ପରେ, ଆଉ ବହୁତ ସାରା କାମ ବି କରିଥିଲା। ତ ସେଥିର୍ ଲାଗି କହିଦେଇଥିସି ବୋଲଛେ, ମାନେ ଭିଡ଼ିଓ ଯେତେବେଲେ ଦେଖିଲେ ବି କିନି ମନେ ରହିଥିବା। ତ ଚାଲ ଦେଖମା ଆଗକେ ଆଗକେ କାଣା ହଉଛେ କାଣା ଯେ।
ତ ଏବେ ଏଟା ଆମେ ଦୁଇ ଭଉଣୀ ମିଶିକିରି ଗୋଟେ ଜିନିଷଟେ ଇନଭେନସନ୍ କରୁଛୁଁ, ଯେନ୍ଟାକି ଦେଖିପାରୁଥିବେ, ଆଉ ବନଉଛୁ ନୂଆ ଜିନିଷଟେ। ଆଉ ଇଆଡ଼େ ଦୁଇଟା ଏଇଟା ବନେଇଛେ, ଆଉ ଏଇଟା ଟିକେ ଟିକେ ଜଷ୍ଟ ପୋଡ଼ିଗଲା, ଏଇଟା ମୋତେ ଖାଇବାର୍ ପଡ଼ବା ଦୁଇଟା କଣ। ଆଉ ସ୍ଲୋ କରିଦେସି। ଆଉ ଇଆଡ଼େ ଏଇଟା ବନା ଚାଲିଛେ ତାଲି। ଆଉ ଏଇଟା ଯେନ୍ତା କି ପୁର ଦିଆ ପରଠା, ଆଉ ଆଗ ଯେନ୍ତା ଆଲୁ ପରଟାରେ ମାନେ ମସଲା ମାନେ ଅଟାଟା ଗୁନ୍ଦସନ୍, ହେନ୍ତା ଗୁନ୍ଦି ଦେଇକିରି କିନି ତାର୍ ଭିତରେ ଏଇଟା ଆମେ କିନି ପିଆଜ ଆଉ ଗଜାମୁଗ ଆଉ ଧନିଆ ପତ୍ର ଟିକେ ଟିକେ କାଟି ଦେଇକିରି ସେଥିରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକିରି ଗୋଟେ ବଢ଼ିଆ ସୁନ୍ଦର ପୁରଟେ ବନେଇଛୁ, ଯେନ୍ଟାକି ହେନ୍ତି ମାନେ ଖାଇଲେ ବି କିନ୍ତୁ ଚାଟ୍ ଭଳିଆ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ଅଛି ସେଥିର ପୁରଟା। ତ ସେ ପୁର ମଝିରେ ଦେଇ ଦେଇକିରି ଏନ୍ତା ଏଇଟା ମାନେ ଦୁଇ ପୁରିଆ ପରଟା ବନଉଛୁ। ଦେଖିପାରୁଥିବେ, ମାନେ ସେ କାନମୁଡ଼ା ଟାଇପ୍ର। ତ ମସ୍ତ ବାସ୍ନା ଆସୁଛି ଘରେ ବନାଲା ବେଲକେ। ତ ଏଇଟା ଘରେ କେହି ନି ଜାନି ବନଉଛୁ ବୋଲିକିରି। ତ ସମସ୍ତଙ୍କୁ ଚଖାମା ଘରେ, ଆଉ କାଣା କହୁଛନ୍ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ନାଇଁ କେଁ ରାନୁ? ଏଇଟା ରାନୁ ଆର୍ ମୁଇଁ ଭାବିଛୁ ଏଇ ଜିନିଷଟା ବନାଲେ କେନ୍ତା ଲାଗ୍ବା ବୋଲିକିରି। ଆଉ ଏଇଟା ଆକ୍ଚୁଆଲି କିନି ଅଟା ନାଇଁ ସେ, ଏଇଟା ଆକ୍ଚୁଆଲି ଆମେ ସୁଜିରେ ବନଉଛୁ, ଆଉ ଟିକେ କ୍ରିସ୍ପି କ୍ରିସ୍ପି ବି ରହବା। ତ ଦେଖମା ସମସ୍ତେ ଖାଇକିରି କାଣା କହୁଛନ୍ କାଣା ନାଇଁ। ଆଉ ଏଇଟା ବି ନି ବେଶୀ ପୁଡ଼ି, ମାନେ ଦେଖିପାରୁଥିବେ କ୍ରଞ୍ଚିନେସ୍ ଆଇଲା ଆଉ ମସ୍ତ ମାନେ ବାସ୍ନାଟା ଆସୁଛି। ପୁଡ଼ିନି, ବଢ଼ିଆ ରେଡ଼୍ ରେଡ଼୍ କଲର୍ ହେଇକିରି ହେଇଛି। ତ ଦେଖିଯାଉଥିବେ କେତେ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଆଉ ସୁଜି ଯେତେବେଳେ ମୁଇଁ ଚଟକିଥିଲି, ସେଥିରେ କାଣା କାଣା ଦେଇଥିଲି ମୁଇଁ କହିଦେଉଛେ। ସେଥିରେ ଦେଇଥିଲି ଲଙ୍କା ଗୁଣ୍ଡ ଆଉ ସ୍ପାଇସି, ଯେତିକି ସ୍ପାଇସି ଦରକାର, ମାନେ ଟିକେ ରାଗ ରାଗ ଯେନ୍ତା କରବା ସେନ୍ତା ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଥିଲି, ଆଉ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଆଉ ସେଥିରେ ଟିକେ ସୋୟା ସସ୍ ଦେଇ ଦେଇଥିଲି, ଆଉ ଲୁଣ ଦେଇକି ସ୍ୱାଦ ଅନୁସାରେ ଭଲ ଭାବରେ ଚଟକି ନେଇଥିଲି। ବହୁତ ବଢ଼ିଆ ଫ୍ଲେଭରଟେ ଆସିଲା ଫ୍ରେଣ୍ଡ। ଆଉ ହଁ, ଲେସୁନ୍ ଚାରି ଛଅ କୋଲିକେ ଖାଲି କୁଡ଼ି ଦେଇଥିଲି, ଟିକେ ବଢ଼ିଆ ବାସ୍ନା ଆସ୍ବା ବୋଲି। ହଁ। କାଣା ଲାଗି ବାପା ଡାକୁଛନ୍, ତ ମୁଇଁ ଯାଉଛେଁ। ଫିର୍ ମୁଇଁ ଆଗକେ କାଣା ହଉଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଲସୁନ୍ ଟିକେ ଦେଇକି ଯେନ୍ତା କହିଲେ ଅଟାଟା ଚଟକି ନେଇକି ତାପରେ ପୁର ଦେଇକି ଏଇଟା ବନଉଛୁ। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ରାନୁ ଇଆଡ଼େ ବନଉଛୁ, ମୁଇଁ ବି ବନଉଛେଁ। ବାପା କାଣା ଡାକୁଛନ୍, ମୁଇଁ ଏବେ ଆଇସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ନି ସରବା ତଲକେ। ସରିଲା ନା?
ବାପା କାଣା ବୋଲୁଛନ୍ ଶୁଣମା।
ସେ ରନ୍ଧା ଘରର ଅବସ୍ଥା ଦେଖ ତ। ତାପରେ ଏଇଟା ବର୍ଷା ମାନେ ଡ୍ୟୁଟି, ରନ୍ଧା ଘର ସଫା କରବାଟା। ରଡ଼ି ଦେବା ହେଲେ ଯେ ଯେନ ସାମାନ ସେନ ରଖିନି ପାରନ୍, କେତେଟା କଷାକିନା କରିଛନ୍। ଅଛି ତାଲି ପରେଟା।
ହଁ, ପରଟା ସାଙ୍ଗେ କାଣା ପଡ଼ିଗଲା ବେଲେ ଗଲା। ହଁ।
ଆମେ ମାମୁଁ ଭଞ୍ଜା ଗୋଟେ ବରନ ଗୋଟେ। ଏଇଟା ଯୋଡ଼େ ମା ଝିଲା ବୁଲୁଆ ହେଇଛ। ମୁଇଁ ବି ଲାଗାମି, ମମି, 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 ଲାଗାମି, ଲାଗାମି, ଲାଗାମି। ନାଇଁ, ନାଇଁ।
ଛୁଆମାନେ କରୁଛନ୍ ତ ଖାଇମା।
ଥାଉ, ଚକୋଲେଟ୍ ନି ଖାଇବା ଥା, ମୁଇଁ ଯାଉଛେ ଖାଇମି, ଏକେ ଚକୋଲେଟ୍ ଖାଇମି। ତତେ ନି ଦିଏ ଚକୋଲେଟ୍। ଆମେ ମାମୁଁ ଭଲ। ଏ ଦେଖା କେତେଟା ପପି ଦେବା ଦେଖୁ ତ। ବର୍ଷା ଆଣି ଧର ତ କ୍ୟାମେରା। ରେ ଥିବା ତ। ମମି। ଆ ଶ୍ରେଷ୍ଠା। ଶ୍ରେଷ୍ଠା ଥା।
ଆଉ ବେଲାକେ ଖାନା ପିନା ସାରିଲୁ ଯେନ୍ତା କି କିନି ଏଇଟା ବନା ଚାଲିଥିଲା ପୁରଦିଆ ପରଟା, ଆଉ ବେଲବୁଡ଼ାରେ ନାସ୍ତା କଲୁ ସେଟା। ଆଉ ଏଇଟା ଫିର୍ ଟାଇମ୍ ହେଇଯାଇଥିଲା 7, 7:30, ଆଉ ଖୁଆ ଚାଲିଥିଲା ଚନା। ତ
ଏଇଟା ମୋର ବାପା ମାନେ ଯାଇଥିଲେ ଆଜି ସୋନପୁର, ତ ସୋନପୁର ଆଣିଛନ୍ ନୂଆ ଜିନିଷଟେ, ଯେନ୍ଟା କି ମୁଇଁ ଭାବିଲି ଟିକେ ଭିଡ଼ିଓ ବନାସି। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ଚାଲିଛି ଆମ ଟାଇମ୍ ପାସ୍। ଆଉ ଚନା ଆକ୍ଚୁଆଲି ଗାଁ ଗହଳି ହେଲେ କାଁ କରିବେ, ଏଇଟା ନି ମିଲବାର ଗାଁ ଗହଳି ବି ଏବେ କେହି କରବାନି ଆର୍ ଚାଷ ନା, ନାଇଁ କି ନିମା? ଏଇଟା ସୋନପୁରର ଆକ୍ଚୁଆଲି ଟାଉନରେ ବରଂ ମିଲୁଛେ, ଲୋକ ନଉଛନ୍ ବିକି ଭାଞ୍ଜି ଯେ ଏଇଟା ଆନିଛୁ।
ଆଉ ଏଇଟା ଦେଖି ଆସ, ଦେଖି ଆସ।
ସ୍ୱିଟ୍ କର୍ନ।
ଦେଖି ଆସ।
ତ ଆଜିର ଟିଫିନ ସନ୍ଧ୍ୟା ଟାଇମ୍ରେ ସେ ଭାଗ ଭାଗ କରିଦାନ, କାଁ କାଁ ଚନା ଯିବ।
ଏଇଟା କାଣା?
ବଟଲା।
ବଟଲା, ଏଇଟା ଖୁଡ଼ିଆ, ଆଉ ଏଇଟା ହଉଛି ଗନ୍ଧରି ଚନା, ଗନ୍ଧରି। ବଢ଼ିଆ ବାସ୍ନା ବି ଆସେ।
ଖାଇଦେଲା କେନ୍ତା ଏଥିରୁ। ଇଆଡ଼େ ମୋର୍ ଭାଗ ଦେଖିପାରୁଥିବେ। ଇଆଡ଼େ ଏଇଟା ଭାଗ ବଣ୍ଟା ଚାଲିଛେ। ନୂଆ ଜିନିଷଟା ନା, ସମସ୍ତେ ଦେଖୁଛନ୍ କେନ୍ତା ରଡ଼ି ପଡୁଛନ୍। ସିଆଡ଼େ ବାପା ଖାଉଛନ୍, ସିଆଡ଼େ ନିନି ବସିଛେ। ଆରୁ ଇଆଡ଼େ ସବୁ ଯେତେ ଗୋଟେ ସାଙ୍ଗେ ଏକା ସାଙ୍ଗେ ଏଇଟା ବାହାର କରିକି ଏବେ ଖାଉଛୁ।
କାଣା ଗୋଟେ ଆନବ, ଏମିତି ଦିଅ, ଏଇନେ ପକେଇ ଦଉଛି।
ତ ଏଇଟା ହଉଛି ଆମର ସନ୍ଧ୍ୟା ସମୟର ଖାନା, ମାନେ ୟା ତେଲିଆ ଜିନିଷ କିଛି ଖାଇବାର୍ କେ ନି ପଡଲା। ଇଆଡ଼େ ଏଇଟା ଗୋଟେ ମୁଡ ଗାଜିକି ବଇ ଦେଇଛେ, ଆରୁ ପୁରା ଦନ୍ତି ପଡିଛେ ନ, ହାତ ଦେଖି ପାରୁଥିବେ କେନ୍ତା ଥରେ ଚଲୁଛେ ଯେ, ମେସିନ୍ ତଲ୍ ପଡିଯିବା ପୁରା। ଓହୋ, ଏଇଟା ଗୋଟେ ଖାଉଥିଲା କିନ୍ତୁ ଦେଖବାର୍ ଲାଗି ଗୋଟେ ମଜା ଲାଗୁଛେ, ମାନେ ସର୍ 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 ଖାଲି କରିକି ଯାଇଛେ କି ଦନ୍ତି ପଡୁଛେ ନହେଲେ କି। ହଁ। ଆଜି ବାହାରେ ଖାନା ଖାଇକିରି ବି ଆଇଲେ। ଆକ୍ଚୁଆଲି ରାନୁ, ବର୍ଷା ଆର୍ ମୋର୍ ବାପା ଯାଇଥିଲେ, ଆର୍ ନିନି ଯାଇଥିଲା, ତ ସମସ୍ତେ ଯାଇଥିଲେ।
ପିଇଲେ, ଏ ବାପା ଆରେ। ଆର୍ ମୁଇଁ ନି ପିଆ ବୋଲେ ଥରେ ତୁଇ ଭାଗେ ଭାଗେ ମୁଇଁ ଗିଲାସେ ପିଇ।
ବଢିଆ, ବଢିଆ।
ସବୁ ମିଶେଇ ଦେଲା।
ସବୁ ମିଶେଇ ମୁଶା ଦଉଛି ସେ ଭିତରେ। ଇଆଡ଼େ ମା ବସିକିରି ଏଇଟା ଖାଉଛନ୍, ଇଆଡ଼େ ବାପା ବସିକିରି ଖାଉଛନ୍, ଇଆଡ଼େ ମୁଇଁ। ଆଉ ଇଆଡ଼େ ମୋର୍ ବେଟା ଡାଇ ଡାଇ କଲାନ, ଶୁଇଲାନ ଏବେ, ତାକେ ତେଲ୍ ଫୁଲ୍ ମଖେଇଦେଲି ଏଇଟା, ଆଉ ସେ ଶୁଇଲାନ। ତ ଏନ୍ତା ଚାଲିଛେ ସବୁ। ତ ଏନ୍ତା ଥିଲା ଏଇଟା ମା ଘରେ ଗୁଟେ ଦିନ। ତ ଯାହା ବି ହେଲା ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓରେ ଯଦି ଏତେବେଳେ ତକ ଲାଇକ୍ ନାଇଁ ଦେବା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି ନେଇଥାଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ଥର ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜାଣିପାରବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି, ସେତେବେଳେ ତକ ବାଏ ବାଏ।